ଗୋଟିଏ ନାରୀ ପ୍ରତି ଆପଣଙ୍କର ହୃଦୟରେ ଦୟା, ଧର୍ମ, ମମତା ନାହିଁ ଆଜ୍ଞା?
ନା ଦିଦ, ଏଇ ନିଲକ୍ଷଣୀ ପ୍ରତି ମୋ ହୃଦୟରେ ଦୟା, ଧର୍ମ, ମମତା ତିଳେ ମାତ୍ର ନାହିଁ ଲୋ ନାରୀ। ତୁ ମରିଯା, କାନ୍ଦି କାନ୍ଦି ମରିଗଲେ ସୁଦ୍ଧା ଦୟା, ଧର୍ମ, ମମତା ତିଳେ ମାତ୍ର ନାହିଁ।
ହେ ରାଧା ମାଧବ ନନ୍ଦର ଦୁଲାଳ, ହେ ରାଧା ମାଧବ ନନ୍ଦର ଦୁଲାଳ, ରଖ ହେ ସଖୀର ମାନ, ତୁମେ ନ ରଖିଲେ ହାରିବି ଜୀବନ, ତୁମେ ନ ରଖିଲେ ହାରିବି ଜୀବନ, ଦୋଷ ହେବ ଅକାରଣ, ଯଶ ହେବ ଅକାରଣ, ହେ ହରି, ଯଶ ହେବ ଅକାରଣ। ଲକ୍ଷେ ଯୋଜନାରେ ଗଜର ଡାକକୁ, ଲକ୍ଷେ ଯୋଜନାରେ ଗଜର ଡାକକୁ ଶୁଣିଥିଲ ତୁମେ ପରା, ସୁଦର୍ଶନ ଚକ୍ର ଛୁଟି ଆସିଥିଲା, ସୁଦର୍ଶନ ଚକ୍ର ଛୁଟି ଆସିଥିଲା, ନଗ୍ନ ନାଶିବାକୁ ପରା, ନଗ୍ନ ନାଶିବାକୁ ପରା, ହେ ହରି, ନଗ୍ନ ନାଶିବାକୁ ପରା। ବର ଜବର ହେ ନୀରଜ ନୟନା, ବର ଜବର ହେ ନୀରଜ ନୟନା, ଗୋପରର ଶିଖାକାନା, ଗୋପରର ଶିଖାକାନା, ମୋର୍ ଗୁଣିଆର ସାରିଲ ତୁରିତ, ମୋର୍ ଗୁଣିଆର ସାରିଲ ତୁରିତ, ସୁବାହୁ।
ପଡ଼ିବ, ପୋଛି ପହଁରି ହବୁ, ଅଧ ଦିନିଆରେ ଯିବୁ, ମଲେ ମଢାଟା ହବୁ ରେ। ହାତେ ବୋର୍ଡ ଯା ଯା ଯା। ତୁନି ବଡ଼େ ଝିଅ, ଇଏ କାଣା ଏମିତି କରୁଥାଇ କରୁଥାଇ କାନ୍ଦୁଛ? କିଛି ତ ନାଇଁ ଆଉ। ବୋଇତାଳୁ ଶୁଖିଲା ପରେ ଶୁଖିଗଲାଣି କାନ୍ଦି କାନ୍ଦି। ଆଉ ତୁନି ବଡ଼ ମୋ ମୁଣ୍ଡ ଖାଇଲା ପରେ ତୁନି ବଡ଼।
ପଡୁ ପଡୁ ଦୂତ ବର ନାରୀ ଜନ୍ମ ମୋର, ନାରୀ ହୋଇ ଏ ସଂସାରେ ଜନମ ହେବାର, ଜନମ ହେବାର। ବଡ଼ ଘରେ ଜନ୍ମ ହୋଇ ପରମ ହୀନା ନିଶିଅଧ ସମୟରେ ହୋଇଲି ବନ୍ଧନ, ହୋଇଲି ବନ୍ଧନ। ଗାଈ ଚଢ଼େଇର କେବା ସେ ଯାଏ, ତା ସାଥେ ଖେଳି ଦିନ ବିତି ଯାଏ। ଗାଈ ଚଢ଼େଇର କେବା ସେ ଯାଏ, ତା ସାଥେ ଖେଳି ଦିନ ବିତି ଯାଏ। ବିତେ ଖରା ବରଷା ବାଚଦି, ଓ ବାଚଦି ଭାଙ୍ଗିବ ବସା, ଚଢ଼େଇର କିଏ ଭରସା, ଚଢ଼େଇର କିଏ ଭରସା।
ଝିଅ।
କପାଳ ଲେଖନ ଦୋଷ କେ କରିବ ଆନ, ରାବଣ ଲିଭେଇ ପାରେ ନା। ମନେ ଯେବେ ଲାଗେ ନିଆଁ, ରାବଣ ଲିଭେଇ ପାରେ ନା।
ତୁନି ବଡ଼ ଗୋ ଝିଅ, ମୋ ପିଲାକୁ ଯୋଉ ଲୁହ ନ କନ୍ଦେଇ ରକତ କନ୍ଦଉଛ, ନିଶ୍ୱାସ ପଡ଼ିବ, ଧୂଳି ପରେ ଉଡୁବୁ, ବେଳ ପରେ ବୁଡୁବୁ, ମଲେ ମଢା ଏକା ହବୁ, ତୋ ମା ମଝିଆ ପୁଅ ବୋଲି କାନ୍ଦିବ। ହଁ, ରାଜବାଇ କପାଳେ ଲେଖା ଥିଲା ରେ, କଳା ମଲି କପାଳେ ଲେଖା ଥିଲା ରେ, ହଠାତ୍ ହେବା ପାଇଁ ଦଳି ବଜାଇ ଗଲା ରେ, କଳା ମଲି କପାଳେ ଲେଖା ଥିଲା ରେ, ରାଜବାଲି କପାଳେ ଲେଖା ଥିଲା ରେ। କେଉଁ ଜନ୍ମେ କେଉଁ ପାପ କରିଥିଲୁ ନାରୀ, କେଉଁ ଜନ୍ମେ କେଉଁ ପାପ କରିଥିଲୁ ନାରୀ, ପୂର୍ବ ଅଭିଶାପ କଲୁ ବନ୍ଧନ ଜାଗିଲା ରେ, କଳା ମଲି କପାଳେ ଲେଖା ଥିଲା ରେ, ରାଜବାଲି କପାଳେ ଲେଖା ଥିଲା ରେ। ଆଜ୍ଞା, ଆପଣଙ୍କ ଆଦେଶରେ ଜେମାମଣିକୁ ନେଇ ବନ୍ଧନ କରି ଚାଲି ଆସିଲି। ଯଦ୍ୟପି ସେ ମରି ହଜି ଗଲେ, ସେ ପାପରେ ତିଳେ ମାତ୍ର ମୋର ଭାଗ ନାହିଁ। ମୁଁ ଆପଣଙ୍କୁ ଆଗରୁ କହିଦଉଛି।
କଣ?
ଆଉ ଥରେ କହିବେ ମୋରି ନୌକର ମୋ କଥା କେମିତି ହେଲେ ଭଲ ମନ୍ଦ ପଚରାଇଲେ କହିଲାନି, ମତେ ଏତେ ବଡ ବିପଦରେ ପକେଇଦେଲା ବୋଲି କହିବ।
ପାପ?
ଆଜ୍ଞା।
ଏଠୁ ତ ଏଇ ନିଲକ୍ଷଣୀ ମରିଯାଉ, ସେ କାନ୍ଦି କାନ୍ଦି ମରିଗଲେ, ସେଥିରେ ପୁଣି ଗୋଟିଏ ପାପ?
କଣ କହିଲେ? ଗୋଟିଏ ଝିଅଟାକୁ ବନ୍ଧନ କରିଦଉଛନ୍ତି, ସେ ପୁଣି ମରି ହଜିଗଲେ କି ପାପ?
ହଁ, ସେଥିରେ ଗୋଟିଏ କି ପାପ?
ଶୁଣିବେ?
ହଁ।
ବସନ୍ତୁ, ଉତ୍ତମ ମତି ଦେଇ ଶ୍ରବଣ କରନ୍ତୁ। ପରର ଧନକୁ ଆଶା ବଳାଇଲେ ଲାଗଇ ବହୁତ ପାପ, ଦେଖି ପର ନାରୀ
ଆମେ ହେଲେ ଭାରି,
ଜମା ଭାଙ୍ଗେ ତାର ଦର୍ପ ହେ ବୀର, ଜମା ଭାଙ୍ଗେ ତାର ଦର୍ପ। ମନେ ରଖନ୍ତୁ ମୋର ମା ମାଉସୀ ମାନେ, ଯେତେ ଦିନ ଆମେ କଳିଯୁଗରେ ଜନ୍ମଗ୍ରହଣ କରିଛନ୍ତି, ପର ଧନ କେବେ ଚୋରି କରିବା ପରର ଧନ
ନାହିଁ। ବିଶ୍ୱାସ ସମାନ।
ତାର ଛୁଇଁବୁନୁ।
କାହାର ପଡିଥିଲେ ନେଇଯିବେ ସିନା, କାହାର ଛୁଇଁବନି ପିଲା, କେବେ ଛୁଇଁବନି କାହାର।
ଝିଅଟା ଭଲ ବୁଝଉଛି ଆଜ୍ଞା।
କଣ?
ଆପଣ ମାନେ ଶୁଣିପାରିଲେ ନା? କହୁଛନ୍ତି ପିଲାମାନେ ତାର ନେଇଯିବ ସିନା ଛୁଇଁବନି ବୋଲି, ନେଇ ତ ଝିଅ ଛୁଇଁବ କଣ?
ପଡିଥିଲେ ଛାଡିବ କି ଆଉ? କାହାର ଚୋରି କରି ନେଲେ ସିନା ଦୋଷ।
ଠୁରି ଭାଙ୍ଗିରି ତାର ପଡିଥିବ 100 ଟଙ୍କା ନେଲେ 1000 ଟଙ୍କାଟେ ପଳେଇବ।
ସେଇଟା କହୁନ।
ଶୁଣ, ଛୋଟ ଛୋଟ ଛୁଆ ମାନଙ୍କ ପାଇଁ, ତୁମ ପାଇଁ ବୋଲି ଗୋଟେ କଥା ଆସିଲା। ଶିଷ୍ୟ ହୋଇ ଯେବେ ଗୁରୁଙ୍କ ଆଗରେ କହିବ ମିଥ୍ୟା ବଚନ, ଆହେ ବୀର କହିବ ମିଥ୍ୟା ବଚନ, ମଲେ ଆର ଜନ୍ମେ କୁକୁର ରୂପରେ ହେବ ଜନମ। ଛୋଟ ଛୋଟ ଛୁଆ ମାନେ ମନ ଦେଇକି ଶୁଣ।
ହଁ।
ବାପା, ମା, ଗୁରୁ, ଏ ତିନି ଜଣ ହେଲେ ଜିଅନ୍ତା ଏମାନଙ୍କୁ କେବେ ମଧ୍ୟ ମିଛ କଥା କହିବା ଯଦି ଏବେ ଆମେ ମିଛ କଥା କହିବା, ମରିଗଲେ ଆର ଜନ୍ମରେ କୁକୁର ରୂପ ନେଇକିରି ଜନ୍ମ ନେବା।
ଗୁରୁ। ଠାକୁର। ନାହିଁ।
ଏଇଟା ନିରାଟ ସତ୍ୟରେ ସୁଶାନ୍ତ। କୁକୁର ରୂପ ହେଇକିରି ଜନ୍ମ ହବ, ମିଛ କହିବ ବାପା ମା ଗୁରୁଙ୍କୁ ବୋଲି।
କୁକୁର ଜନ୍ମ ହବ?
ହଁ।
କୁକୁର ଜନ୍ମ ହେଲେ ତ ଭଲ ଆଉ। କୁକୁର ଜନ୍ମ ହେଲେ କେତେ ଭଲ, ସେତିକି ତପସ୍ୟା କରିଥିବ ବୋଇଲେ କୁକୁର
ଭଲ ବୁଝଉଛି। ଆରେ, କେତେ ଜନ୍ମ ପରେ ମଣିଷ ଜନ୍ମ ହେଲା, ଦୁର୍ଲଭ ଜନ୍ମ। ତୁ କହୁଛୁ କୁକୁର ଜନ୍ମ ହେଲେ ଭଲ, କେମିତି ଭଲ?
ଏଲସିସିଏନ କୁକୁର ହେଇଥିବ, ଡଗରମ୍ୟାନ କୁକୁର ହେଇଥିବ, ନହେଲେ ସୀମା କୁକୁର ହେଇଥିବ, ନହେଲେ ଜର୍ମାନ ସଫର କୁକୁର ହେଇଥିବ, ନହେଲେ ରୋଡ ବିଲ୍ଡର କୁକୁର ହେଇଥିବ। ଏ କୁକୁର ହେଲେ ପେଟେ ମାଉଁସ ଭାତ ଖାଇବ, ଇଣ୍ଡିକା ଗାଡ଼ିରେ ବୁଲିବ, ସାହୁଆଣୀ ପାଖରେ ପାଖରେ ରହିବ, ସାହୁଆଣୀର ଖଟ ତଳେ ଶୋଇବ।
କେତେ ମନ କରୁଛ। ଗୋଟେ କାମ କରେ, ଆମର ମା ବିରାଜମାନ କରିଛନ୍ତି, ମା ଗାଇରା ମା।
ଗାଇରା ମା।
ହଁ, ବଡ ପ୍ରତିଜ୍ଞ ଠାକୁରାଣୀ, ଯାହା ଡାକିବ ତାହା ଶୁଣିବେ।
ହଁ, କାଇଁ ମତେ ଏବେ ମୁଁ ଏରୋପ୍ଲେନରେ ଯିବି ହେଲେ ହବ?
ତୁ ଅସମ୍ଭବ ଜିନିଷ କଥା କହିଦେଲେ ହବ କି?
ମାନେ ଯୋଉଟା ସମ୍ଭବ ହବା ଜିନିଷ। ହଁ।
ମାଙ୍କ ପାଖକୁ ଯୋଉ ରାତ୍ର ପାଇଲେ ସ୍ନାନ ଶୌଚ ସାରିବୁ, ଗାଧୁଆ ପାଧୁଆ କରିବୁ, ଗୋଟେ ଘିଅ ଦୀପୁଟେ ମାଙ୍କ ନିକଟକୁ ଦେବୁ, ନଡିଆ ଗୋଟେ ବାଡେଇବୁ, ହେ ମା, ମୁଁ ମରିଗଲେ ଆର ଜନ୍ମରେ ମତେ କୁକୁର ଜନ୍ମ ଦିଅ।
ବେଲେ ଗାଁକୁ ଯିବି, ଗାଧ ପାଧ କରିକିରି ଆଇକିରି ଏଇଠି ଆଉଥରେ ଡାକିବି।
ଏଇଟା ଏଗା, ଏଇଟା ଏଗା ଗାଧୁଆ।
ସକାଳ ପାଇକିରି ଗାଧ ପାଧ କରିକିରି ଏଇ ଡାକିଲେ ହବ?
ହଁ।
ହେ ମା, କି ମା ହେଲି ବହି?
ଗାଇରା ମା।
ଗାଇରା ମା, ହେ ମା।
ଗୌରିଆ ମା।
ଗୌଡ଼ିଆ ମା।
ସେ ଗୋଟେ ଆଗେ। ହଁ।
ହଁ, ଯୋଉଟା ହଉଛି ମୋ ପାଟିରେ ଯୋଉଟା ହବ ନା ଆଉ।
ହଁ।
କଣ କହିବି?
ଗୌରିଆ ମା ନହେଲେ ଗାଇରା।
ହେ କଣ ଗୋଟେ ଗୋଡ଼
ଗୌରିଆ ମା।
ହେ ଗୌରୀ ଆମ୍ମା, ମୁଁ ମରିଗଲେ ଆର ଜନ୍ମରେ ମତେ କୁକୁର ଜନ୍ମ ଦବ।
କି କି?
କରୁ କରୁ ଯଦି ବୁଲା କୁକୁର କରିଦବ ବୋଲେ ବଡ ଅସୁବିଧା।
କି କି?
ସେ କୁକୁର ହେଲେ ତ ବଡ ଦିଲଦାରରେ ବଡ ବଡ କୋଠା ଘରେ ରହିବି। ଏ କୁକୁର ଯଦି ବୁଲା କୁକୁର କରିଦେଲେ, ଏ ସେ ସାହିର କୁକୁର ହେଇକିରି ମୋ ପଛଆଡୁ କିଣିକିନା କରିଦେବେ, ଯାହା ହାପୁଡୁ ବୋଲି ସେ ଠେକା ପୁଣି ମାରିକି ଠେକା ପତ୍ର ଛାଡ଼ିବେ।
ଯାହା ହେଲେ ମୂର୍ଖ ପିଲା, କୁକୁର ଜନ୍ମ ଆଗେ ନା।
ସେଇଟା ହେଲେ ଭଲ ନା ଆଉ ଏଇଟା ହେଲେ ଭଲ ନାହିଁ।
50,000 ଟଙ୍କା ନଉରେ ସେଟା ଚପଲ ହଳୁଲା। 50,000 ନେଲେ ହେଲେ କଣ, ତା ଜାଗାଟା କୋଉଠି?
ତା ଜାଗାଟା ହଉଛି ଘରର ଗୋଟେ ସନ୍ଧି କେନ୍ଦୁ ଭିତରେ।
ପାଦ ତଳେ ଆଜ୍ଞା।
ହଁ।
ଜୀବ ବଧ ମାତ୍ରେ ଲାଗେ ବହୁ ପାପ, ସ୍ତ୍ରୀ ହତ୍ୟା ତାଠୁ ବଳି, ଆହେ ବୀର, ସ୍ତ୍ରୀ ହତ୍ୟା ତାଠୁ ବଳି। ପାପ ଯେ ଲାଗଇ ବିଧବା ନାରୀକୁ କୋରେ ଧରି ଗଲେ ଦେଇ। କୌଣସି ଜୀବଜନ୍ତୁକୁ କେବେ ମଧ୍ୟ ମାରିବା ପାଇଁ ଆଶା ବଳେଇବା ନାହିଁ। ଗୋ ହତ୍ୟା, ବ୍ରହ୍ମ ହତ୍ୟା, ସ୍ତ୍ରୀ ହତ୍ୟା ଯେଉଁ ଜନ କରେ, ଯୁଗ ଯୁଗାନ୍ତରେ ଏଇ ପଡ଼ାଇ ନର୍କରେ। ଆହୁରି ମଧ୍ୟ ଆମର ଅତିବଡ଼ି ଜଗନ୍ନାଥ ଦାସ ଭାଗବତରେ ଯୋଡ଼ିଏ ପଦ ଲେଖିଛନ୍ତି।
କଣ?
ସ୍ତ୍ରୀ ଗର୍ଭିଣୀ ଶିଶୁ ପାପଙ୍କ ମଧ୍ୟେ ପ୍ରମାଦ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ଏ ତିନି ମଧ୍ୟ ପ୍ରମାଦ, ଏଇ ତିନି କର୍ମ ଯେ କରନ୍ତି, ଆୟୁଷ ଥାଉ ସେ ମରନ୍ତି। ବେଶୀ ଦିନ ଚେଷ୍ଟିଲା ଭଳିଆ ଜଣା ପଡୁନି, ଅଳ୍ପ ଦିନରେ ଢିଅ ହେଇଯିବ।
କହିଲେ ବିଶ୍ୱାସ କରିବେନି, ସେଥିପାଇଁ କହୁନି ମୁଁ।
କଣ?
ଗଞ୍ଜାମ ଜିଲ୍ଲାରେ 9 ଗୋଟି ଅର୍ଜୁନ ମରିଗଲେଣି, ଏବେ ଆଙ୍କର ପାଳି 10 ନମ୍ବରରେ ଅଛି।
ଏବେ ୟାଙ୍କ ପାଳି?
ହଁ, ଅର୍ଜୁନଙ୍କର 10 ନମ୍ବର ପାଳି ଆସିଲାଣି। ଏ ଅର୍ଜୁନ ହେଲେ ମରିଯିବେ।
କରିବାର କର୍ମମାନ ଆଗକୁ କୁହନ୍ତୁ ସାବଧାନ।
ଆଉ ପାର୍ଟି ଭିତରେ କିଏ ଅନ୍ୟ ଲୋକ ମରୁନାହାନ୍ତି?
ନା।
ନାଇଁ, କେବଳ ଖାଲି ଅର୍ଜୁନ ଜାଗା ଆଗ ମରିଯାଉଛନ୍ତି।
ଆରେ, ଦି ତିନିଟା ହାରମୋନିୟମ ମାଷ୍ଟର ଯାକ ବୋଲି ପାରାଲିସିସ୍ ହେଇଗଲେ।
ଆପଣ ଗୋଟେ ସ୍ତ୍ରୀଟାକୁ ବନ୍ଧନ କରିଦେଇଛନ୍ତି, ସେ ମରି ହଜିଗଲେ 4 ଯୁଗ ପର୍ଯ୍ୟନ୍ତ ପାପ ବହନ କରିବେ।
4 ଯୁଗ?
ହଁ।
ଏ ତ ଏ କଣ ସତ କଥା?
କଣ ଆଜ୍ଞା? ନିରାଟ ସତ୍ୟ।
ତ ତାହେଲେ ଶୁଣ, ଶୁଣ, ଶୁଣ।
ଆଁ? କଣ ସୁତରେଇବ ମତେ?
ଏଇ।
ହଁ।
ଯାହା ହେବାର କଥା ହେଇଗଲାଣି।
ହେଇଗଲାଣି।
ତମେ କାହାକୁ କିଛି ନ କହି ଶୀଘ୍ର ଯାଅ, ତାଙ୍କୁ ବନ୍ଧନରୁ ମୁକ୍ତ କରିଦିଅ। କିନ୍ତୁ ନାମ, ଗ୍ରାମ, ଠିକଣା ସବୁ କିଛି ବୁଝି ଆସିବ।
ତେବେ କ୍ଷୀରି ଖୋ ବୋଲି କହିଲା କି, ଲେଟରିଂ ନେ ବୋଲି କହିଲା କି?
ଯାଅ ତ।
ଏଇ ବାଟ ଛାଡ଼, ବାଟ ଛାଡ଼, ଆସୁଛି ଦଶରା ବଜାର ମେଢ। ଦଶରା ବଜାର ମେଢରେ ଝୁମ ଝୁମିକିଆ ଭିଡ଼। ଏ ରଙ୍ଗବତୀ, ରଙ୍ଗବତୀ ଗୀତ ଗାଅ, ନାଚିବେ ଟୋକା ଦଳ।
मेरे अंगने में तुम्हारा किया काम है, मेरे अंगने में तुम्हारा किया काम है, तुम्हारा दे दे नानू रखू दे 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 दे।
ଏ,
ଏଇ, ଆଜି ଦେଖିଲୁ କେମିତି।
ଏ, तुम्हारा क्या काम है? ସେଟା ତ ମାର ନାହିଁ। ତତେ ହିନ୍ଦୀ କହିବାର ଆଉଛି? ହିନ୍ଦୀ କହିବାର ଆଉଛି?
ତମକୁ ହିନ୍ଦୀ ବୁଝିବାର ଆଉଛି? ମୁଁ ଏବେ କଣ ଓଡ଼ିଆରେ ଗାଇଲି କି ହିନ୍ଦୀରେ ଗାଇଲି? ହିନ୍ଦୀ, ହିନ୍ଦୀ।
କୋଉଟା ଆଜ୍ଞା ହିନ୍ଦୀ ଗାଇଲା? ତୋ ମା କଣ କହିଲା?
ନାଇଁ, ତୋ ମା ଦେ ଦେ, ତୋ ମାକୁ ଦେ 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 ଦେ।
ଏ, ତତେ ହିନ୍ଦୀ କହିବାର ଆଉଛି?
हाँ, हमें हिंदी कहेगा, खाली सुरत बम्बई खाली पड़ेगी तले उठिकी कंपेगा।
क्या बोलेगा?
दी चारी पद कहेगा, तुम्हें सुनेगा। वही में कंटा है, कंटा में अंगी है, अंगी में दोनों पकड़ है, एक पकड़ में माचिस है, एक पकड़ में बीड़ी है। तो मैं बीड़ी आनेगा, हमें माचिस मारी टानेगा। ଆମେ ନବନ ଆଜ୍ଞା ଧରିକିରି ଗିଆ ଥା ବମ୍ବେଇ, 4-5 ମାସ ଥାଗା। ତମେ ସିଆଡ଼େ କଣ କଥାବାର୍ତ୍ତା होता है?
क्या बोलेगा है?
ଆଉ କହିଲି ପରା, ନବନ ଆଜ୍ଞା ଧରିକିରି ସୁରତ ଗିଆ ଥା, 4 ମାସ ଥାଗା, ତାଙ୍କ ମାଇକିନାକୁ ଧରିକିରି ଆମେ ପଳାଇଗା।
ବାह! ମଣିମା, ନାମ ଗ୍ରାମ କହିବ ନା ରାତ୍ର ପାଇଲେ ମା ଦେବୀଙ୍କର ନିକଟରେ ତୁମକୁ ନେଇକିରି ବଳି ପଡିବ।
ପ୍ରତିହାର, ମତେ ଏ ବନ୍ଧନରୁ ମୁକ୍ତ କଲେ ମୋର ନାମ ଗ୍ରାମ କହିଦେବି ମ।
ଆଉ ସେତେବେଳେ କୁଆଡେ ଯାଇଥିଲ? ଖୋଲିକି ଗାଲି, ଟୋଲିକି ଗାଲି। ରାଣ୍ଡି ସେତା କରୁ, ଭଲ ଲୋକର ମହତ ସାରୁ।